ଧରମ ଭାଇ ଚକୁଳି ମାନିଗଲା ସବୁ ସତ କଥା। ପୋଲିସ ଭୟରେ ଧରମ ଭାଇ ଚକୁଳି ସବୁ ସତ କଥା କହିଦେଲା ପୋଲିସ ସାମ୍ନାରେ। ପୋଲିସକୁ ଗୋଟି ଗୋଟି କରି କହିଲା, ସେଦିନ ସେ ଦୋକାନ ଭିତରେ ମହିଳାଙ୍କ ସହିତ କଣ କରିଥିଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ସେହି ଚକୁଳି ଭାଇ, ଯିଏ ଧରମ ଭଉଣୀକୁ ମାରିଦେବା ପରେ ଦୋକାନ ଭିତରେ ପୁରାଇ ଦେଇଥିଲା ଆଉ ପଟ୍ଟାମୁଣ୍ଡାଇରେ ହତ୍ୟା କରି ଯାଇ ଯାଜପୁରରେ ଲୁଚିଥିଲା। ଶେଷରେ ପୋଲିସ ଖୋଜି ଖୋଜି ହତ୍ୟାକାରୀ ଚକୁଳି ଭାଇ ପାଖରେ ପହଞ୍ଚିଛି ଆଉ ଚକୁଳି ପୋଲିସ ଭୟରେ ସବୁ ସତ କଥା କହିଦେଇଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ଏହି ଘଟଣା ପରେ ଲୋକେ ଚକୁଳି କୁଆଡ଼େ ଯାଇଛି ବୋଲି ପ୍ରଶ୍ନ କରିଥିଲେ। ଆଉ ଶେଷରେ ପୋଲିସ ଖୋଜି ଖୋଜି ଚକୁଳି ପାଖରେ ପହଞ୍ଚିବା ପରେ ସବୁ ସତ ଚକୁଳି ମୁହଁରୁ ଆଦାୟ କରିଛି। ଦର୍ଶକ ବନ୍ଧୁ, ସେଦିନ ଏହି ଭେଣ୍ଡିଂ ଜୋନ୍ ନିକଟରେ ଥିବା ଚକୁଳି ଓ ଚିକେନ ଦୋକାନରୁ ଯେଉଁ ଗନ୍ଧ ବାହାରୁଥିଲା, ସେହି ସ୍ଥାନରେ ଲୋକେ ଛିଡ଼ା ହୋଇପାରୁନଥିଲେ। ଆଉ ଏହାପରେ ଲୋକଙ୍କ ସନ୍ଦେହ ହୋଇଥିଲା, ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଆସି ଯେତେବେଳେ ଦୋକାନ ଖୋଲିଥିଲା, ସେତେବେଳେ ମହିଳାଙ୍କ ମୃତଦେହ ଦୋକାନ ଭିତରୁ ବାହାରିଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ଚକୁଳିକୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ। ଆଉ ଲୋକେ କହୁଛନ୍ତି, ଚକୁଳି ଏବେ ପୋଲିସ ସାମ୍ନାରେ ଗୋଟି ଗୋଟି ସତ କଥା ମାନୁଥିବ, କାହିଁକି ଓ କଣ ପାଇଁ ହତ୍ୟା କରିଛି ତାହା କହୁଥିବ।